କିଛି ତ କଥା ଥିବ ପ୍ରେମରେ, ନହେଲେ କେହି ଗୋଟେ ଶବ ପାଇଁ ତାଜମହଲ ବନେଇ ନଥାନ୍ତେ। ଖୁସି ଭାଗ୍ୟରେ ଥିବା ଦରକାର। ଫଟୋରେ ତ ସମସ୍ତେ ଖୁସି ହିଁ ନଜର ଆସନ୍ତି। ଖରାପ ସମୟକୁ ଭୁଲିଯାଅ, ହେଲେ ଖରାପ ସମୟରେ ମିଳିଥିବା ଶିକ୍ଷାକୁ ମନେ ରଖ। ସମୟ କେତେ ଆଘାତ ଦେଇଥାଏ, ସେଇଥିପାଇଁ ତ ଘଡ଼ିରେ ଫୁଲ ନୁହଁ କଣ୍ଟା ଥାଏ। ହସିବା ମୁଁ ବି ଜାଣିଥିଲି, ହେଲେ କେହି ଜଣେ କାନ୍ଦିବା ଶିଖେଇଦେଲା। କଥା କହିବାରେ ଧୁରନ୍ଧର ଥିଲି, ହେଲେ କେହି ଜଣେ ଚୁପ୍ ରହିବା ଶିଖେଇଦେଲା। କିଏ କହିଲା ମୁଁ ମିଛ କହେନି? ଥରେ ଭଲ ମନ୍ଦ ପଚାରିକି ତ ଦେଖ। ହାତ ସବୁବେଳେ ତାହାର ଧରନ୍ତୁ ଯାହାକୁ ସୁଖରେ ଆପଣ ଛାଡ଼ି ପାରୁନଥିବେ, ଆଉ ଦୁଃଖରେ ସିଏ ଆପଣଙ୍କୁ ଛାଡ଼ି ପାରୁନଥିବ। ଜୀବନ ସେ ମଣିଷକୁ ସବୁବେଳେ କନ୍ଦେଇଥାଏ ଯିଏ ସବୁବେଳେ ଅନ୍ୟକୁ ହସେଇବାକୁ ଚେଷ୍ଟା କରିଥାଏ। ନିଜକୁ ଏତେ ମଜବୁତ ବନାଅ କି କିଏ ତମ ସାଥିରେ ରହୁ କି ନ ରହୁ, ତମକୁ କିଛି ଫରକ ପଡ଼ିବା କଥା ନୁହଁ। କେହି ଜଣେ ନିଜର ଦୂରେଇ ଗଲେ ଏତେ କଷ୍ଟ ଲାଗେନି ଯେତିକି କଷ୍ଟ ପାଖରେ ଥାଇ ଅଣଦେଖା କରିଲେ ଲାଗେ। ଭୁଲିବା ଭୁଲିଯିବା ତ କେବଳ କହିବା କଥା, କାହାକୁ ହୃଦୟରୁ କାଢ଼ିବା ଏତେ ସହଜ ହେଇନଥାଏ। ସେଇ ସମ୍ପର୍କକୁ ଜୀବନରୁ କାଢ଼ିଦେବା କଥା ଯେଉଁ ସମ୍ପର୍କ ସବୁବେଳେ ଲୁହ ହିଁ ଦେଇଥାଏ। ଜୀବନର ଗୋଟିଏ ନିୟମ ବନେଇ ଦିଅ, ଯିଏ ମନେ ପକାଉଛି ତାକୁ ମନେ ପକାଅ, ଆଉ ଯିଏ ଇଗ୍ନୋର କରୁଛି ତାକୁ ଭୁଲିଯାଅ। ସବୁଠୁ ଅଧିକ କଷ୍ଟ ତ ସେଇ ମଣିଷକୁ ହୁଏ ଯିଏ ବିନା ଆୱାଜରେ କାନ୍ଦେ। ଶରୀରରେ ଲାଗିଥିବା ଆଘାତ ତ ସହି ହେଇଯାଏ, ହେଲେ ହୃଦୟରେ ଲାଗିଥିବା ଆଘାତ ବହୁତ କଷ୍ଟ ଦେଇଥାଏ। କିଛି ମୁହୂର୍ତ୍ତ ପାଇଁ ନୀରବ ରହିବା ହିଁ ଭଲ ହେଇଥାଏ। ତେବେ ତ ଜଣାପଡ଼ିବ ଲୋକ ଆମର କେତେ ଚିନ୍ତା କରନ୍ତି। ବିଷ ଖାଇବା ମଣିଷ ତ ଥରେ ମରେ, ହେଲେ କାହାଠୁ ଧୋକା ଖାଇଥିବା ମଣିଷ ପ୍ରତି ମୁହୂର୍ତ୍ତରେ ମରେ। ଯେବେ ଲୋକ ରାସ୍ତା ଅଲଗା କରିବା କଥା ଭାବନ୍ତି, ତେବେ ସେ ପ୍ରଥମେ ତମ ସହ କଥାବାର୍ତ୍ତା ବନ୍ଦ କରିଦିଅନ୍ତି।